ତମେ ଏତେ ଭଲ ପାଉଛ?
ନିହାତି ଭାବରେ।
ଏ ମା।
ତାର ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ ହେଉଛି ଖାଇବାକୁ ନେଇକି, ସେଥିପାଇଁ ତାକୁ ଜବରଦସ୍ତି ଖୋଇବାକୁ ପଡ଼େ। ସେ ନ ଖୋଇଲେ ସେ ଖାଏନି।
ହାତକୁ ଦି ହାତ କେବେ ହବ?
ଜାମ ଅତି ଗୋଟେ।
ଦେଖିଲ, ତମେ କହିଥିଲ ବୋଲି ମୁଁ ପଳେଇ ଆସିଲି।
ତମେ ଏତେ ଭଲ ପାଉଛ?
ନିହାତି ଭାବରେ।
ଏ ମା।
ତମେ ୟା ଭିତରେ
କରିବି ମୁଁ ଆଦିକୁ।
ଚକୋଲେଟ୍ କାଇଁ ଖାଲି ହାତରେ?
ମୁଁ ଆଦିକୁ ଛାଡ଼ିକି ଭାବୁଛି ତମ ସହିତ ରହିବି ଏଥରକ।
ନାଇଁ, ସେଟା ଦରକାର ନାହିଁ, ମତେ ବି ତ ପୁଣି ଅନ୍ୟ କୋଉଠି ସେଟ୍ ହବାର ଅଛି ନା କଣ?
ନିହାତି ସେଟ୍ ହେଇପାରୁନି ଆଜି ପର୍ଯ୍ୟନ୍ତ ହେଲାଣି।
ତମେ ଏଇଠି ମୋ ପଛରେ ପଡିଛ ବୋଲି ମତେ କେହି ମିଳୁନାହାନ୍ତି, ବୁଝିପାରୁଛ?
ଆରେ ଆଜି
ଆରେ ଆରେ, ନା ରେ, ନା ରେ, ଖଜ।
ଆରେ ନାଇଁ, ତମେ ଥାଇକି ବି ମିଳିପାରିବେ, ମୁଁ ମନା କିଛି କରୁନି।
ଆମମାନେ ନା ନା, ଆମେ ବହୁତ ସୁନ୍ଦର ନା, କାଳେ ତମ ପାଖକୁ ଆସିଥିବା ଲୋକ ଆମ ଆଡ଼େ ମୋଡ଼ିଯିବେ।
ଆକ୍ଚୁଆଲି ଏଇ ଟପିକ୍ ଆମେ ଏଇଠି କ୍ଲୋଜ୍ କରିବା। ନାଇଁ, ଏଇଟା ସତ କଥା, ଯଦି ବି ଏମିତିରେ କିଏ ମତେ ଗୋଟେ ଦେଖି ଯଦି ଏମିତି ରାଜି ହେଇଯାଇଥିବ, ଯଦି ଏମାନଙ୍କୁ ଦେଖିକି ସେ ଆଚ୍ଛା, ଆରେ ହଁ, ତମେ ହାତକୁ ଦି ହାତ କେବେ ହଉଛ?
ଜଣା ନାହିଁ।
କାହିଁ ଜଣା ନାହିଁ?
ଏଠି ସିନ୍ ବାହାରକୁ, କ୍ୟାରେକ୍ଟର ବାହାରକୁ କଥା ନିଅନି। ସେ ସ୍ୱାମୀ ଛାଡ଼ି ଦେଇଛି ତାକୁ ତା ସିନ୍ରେ।
ଆରେ ସି ହୋ, ସବୁବେଳେ କଣ ଆମେ ସିନ୍ କଥା ହବା?
ଆମେ ଏଇନା ସିନ୍ ବାହାରେ ଅଛନ୍ତି।
ହଁ, ଆରେ ହାତକୁ ଦି ହାତ କେବେ ହବ?
ଆଚ୍ଛା, ତାହେଲେ ଠିକ ଅଛି, କୁହ କୁହ, ଆରାମସେ କୁହ। ଜାମ ଅତି ଗୋଟେ।
ଆରେ ସିରିୟସଲି, ମୁଁ ସିମରନକୁ ପଚାରିବା ପାଇଁ ଚାହିଁବି କି ସେ ହାତକୁ ଦି ହାତ କେବେ ହେବେ, ତାପରେ ତିନି ହାତ ହଉ।
ତାର ଆକ୍ଚୁଆଲି ତାର ବୟସ ହେଇନି ହାତରୁ ଦି ହାତ ହବା ପାଇଁ।
ହଁ, ଆଉ ଦିଏ ମୁଁ ଯିବି, ସେ ତିନି ହାତଟା ମୋର।
ଦି ହାତ ବୁଝା ପଡ଼ିଲା, ବଟ୍ ତିନି ହାତ ମାନେ ତାକୁ ଛାଡ଼ି ଆଉ ଜଣଙ୍କ ପାଖକୁ ଯିବି ନା କ'ଣ?
ଆରେ
ଚନ୍ଦନିଆ।
ନା ନା, ଆଚ୍ଛା ଆଚ୍ଛା, ଏମିତି କି?
ଛୁପ ଜାନା ରେ ପଲ ଭର ମେ।
ଆରେ ରୁହ, ଆଗ ବାହାଘର ହଉ, ତାପରେ ଚାନ୍ଦନିଆ ଦେଖିବା।
ଦୁଇ ହଉ। ଦୁଇ ହଉ, ଆମେ ତିନି ଆଡୁ ଯିବୁ। ହଉ, ଦୁଇ କେବେ ହବ?
ଜଣା ନାହିଁ।
ମଙ୍ଗଲମ ଭଗବାନ ବିଷ୍ଣୁ ମଙ୍ଗଲମ ଗରୁଡ଼ଧ୍ୱଜ।
ଆରେ
ଜଣା ନାହିଁ କଣ? ବିଲକୁଲ ମିଛ କହୁଛି। ସିଏ ଅଲରେଡି ସେଟ୍ କରି ରଖିଛି, ହେଲେ ଆପଣମାନଙ୍କୁ ଜଣଉନି।
ସେ ଆଇ ବାହା ହଉଛି ଏଇ ମାସ ଭିତରେ।
ଯେବେ ବି ହବ ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି ସେ।
କହୁଛନ୍ତି ଯେବେ ହବ ଆପଣମାନେ ଦେଖିବେ ଆଉ ମୁଁ ବି ଦେଖିବି, ତାମାନେ ଇଏ।
ସିଏ ବି କ୍ଲିୟର ନାହିଁ ତା ବାହାଘର।
ଆଚ୍ଛା, ତମେ ମାନେ କେବେ ଡାଉଟ୍ କରିନ ତା ଉପରେ କି ସତରେ ସେ ସିଙ୍ଗଲ ଅଛି ନା ମିଙ୍ଗଲ ଅଛି ନା?
ନା, ତାକୁ ଦେଖିକି ଲାଗେ କି ଗୋଟେ ଲୋକ, ଗୋଟେ ଜଣା ପଡେ କି ଗୋଟେ ଲୋକ ଖାଲି ସିଙ୍ଗଲ ଥାଏ, ଆଉ ଗୋଟେ ଲୋକ, ଶୁଣ, ତିନିଟା ଗୋଟେ ଯୋଉ ଆମେ ରିଲେସନସିପରେ ଗୋଟେ ଲୋକ ଥାଏ, ମାନେ କୋଉଠି ଗୋଟେ ମାନେ କଣ୍ଟାକ୍ଟ ସାଙ୍ଗେ ସାଙ୍ଗେ ନୂଆ କିଛି ଡେଟିଂ ଗୋଟେ ଥାଏ, ତାପରେ କମିଟେଡ୍ ଗୋଟେ ଥାଏ, ଆଉ ଗୋଟେ ସିଙ୍ଗଲ ଥାଏ।
ହଁ, ଦଳେ ସାଙ୍ଗରେ ସିଙ୍ଗଲ ହେଇକି ବୋଲେ। ହଁ,
ସିଙ୍ଗଲର ଉପର ଲେଭେଲ କ'ଣ ଜାଣିଛ?
Super single.
Ultra pro max single. ତାକୁ ଦେଖିଲେ ସେଇ ଭାଇବ୍ସ ଆସେ।
ମାନେ ଇଏ ଆଉ ହେଇଗଲା ତମମାନଙ୍କର, ମତେ ଲାଗୁଛି।
ଆଉ ଗୋଟେ କଥା, ସିଏ ତ ଛାଡ଼ିଦିଅ, ସେ ସବୁ ସିଙ୍ଗଲ ମିଙ୍ଗଲ ବାହାରିବେ, ତାକୁ ଆମେ ବି ଗନ୍ଧଉ। କିଏ ଯିବ ଏଇ ଯୋଉ ଗଛ ବୁଦା ଫୁଦା ସାରୁ ଯୋଉ ଅଛନ୍ତି, ଚେୟାରଟାକୁ ନବ, ଗଛ ତଳେ ପକେଇ ବସିବ। ଏଇଠୁ ଆମେ କ'ଣ ବୁଝିବୁ?
ମାନେ କଣ, ମୁଁ ବି ଚାହୁଁଛି ଜାଣିବା ପାଇଁ, ତୁ ବୁଦା ମୂଳେ କାହିଁକି ଚେୟାର ପକେଇକି ବସୁ?
ଫୋନ ବି ତା ପାଖରେ ନଥିବ, ଆଇଦର ଫୋନ ଥୁଆ ହେଇଥିବ ନହେଲେ ମେକଅପ୍ ରୁମରେ ଥିବ। ସିଏ କ'ଣ ଗଛ ବୁଦା ବେଳେ କରେ ମୁଁ ଜାଣିନି।
କଣ ତାମାନେ ମତେ ଲାଗୁଛି ଏଥର ଗୋଟେ କ୍ୟାମେରା ଲଗେଇବାକୁ ପଡିବ। ସତରେ ସେ ଏକା ବସୁଛି ନା କିଛି ପ୍ରେତାତ୍ମା ସ୍ପିରିଟ ଫିରିଟ ଆସୁଛି?
ନା ନା, ସେଇଟା ମୁଁ ଦିନେ ଆସିକି ଦେଖିବାକୁ ଟ୍ରାଏ କରେ, କିନ୍ତୁ ମୁଁ ଶୁଣିଛି ଖାଲି ଆଖିରେ ପ୍ରେତାତ୍ମା ଦେଖାଯାଆନ୍ତିନି।
ଦେଖାଯାଆନ୍ତିନି।
ମୁଁ ବହୁତ ଥର ଟ୍ରାଏ କଲି।
ନେକ୍ସଟ ଟାଇମ୍ ଗଲାବେଳେ ଚଷମା ପିନ୍ଧିକି ଯିବ, କାଠ ଚଷମା ହେଲା।
ବାସ୍, ହଁ, ସିଓର।
ଏବେ ସେ ଇନଡାଇରେକ୍ଟଲି କ'ଣ କହିଲା ବୁଝିପାରିଲ ତ?
ନାଇଁ।
ସେ ଇନଡାଇରେକ୍ଟଲି କହିଲା ଯେ ମୋ ଲାଇଫରେ ଜଣେ ମିଷ୍ଟର ଇଣ୍ଡିଆ ଅଛନ୍ତି।
ଯିଏ ଇନଭିଜିବଲ।
ଓ
ଇନଭିଜିବଲ୍, ଭିଜିବଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ଆଚ୍ଛା, କେବେ ଭିଜିବଲ କେବେ ହବ?
ସେଟା ମୁଁ ବି ନିଜେ ଜାଣିନି। ସେ ମିଷ୍ଟର ଇଣ୍ଡିଆକୁ ମୁଁ ବି ଦେଖିବାକୁ ଚାହୁଁଛି।
ଆରେ ଇଏ କେତେ ଟାଉଟର ମାରୁଛି କିରେ?
କିଏ ୟାର, ଆସ ଜଲ୍ଦି।
ତୁ ସେ ଗଛ ବୁଦା ମୂଳେ କ'ଣ କରୁ, ଆଜି ରାତିରେ ମୁଁ ଦେଖିବି।
ରାତିରେ।
ସୁଟିଂ ଯୋଉଠି ହଉ, ଆଉଟଡୋର କି ଇନଡୋର, ମୁଁ ଉତ୍ପାତ ହବା କଥା ହୁଏ ଭାଇ, ଭିତରେ ହବାନି ହୁଏ। ଏଇଠି ବସିଥିବେ, ଆସ୍ତା ଲାଗିଦେଉଥିବେ, ତାସ୍ତା ଲାଗିଦେଉଥିବେ, କୋଉଠି ଥୟ ହେଇକି ମୋ ଗୋଡ଼ ହାତ ଜମା ରୁହେନି।
ଆକ୍ଚୁଆଲି ଇଏ ଘରେ ଯାହା, ମାନେ ଇଏ ଘରେ ଯାହା, ସୁଟିଂ ସେଟ୍ରେ ବି ସେଇଆ। ମାନେ ଘରେ,
ତାମାନେ ଆମେ କଣ, ସେ କହିଲେ ନା ମୁଁ ଥୟ ଧରିକି ବସିପାରେନି, ଚଙ୍ଗଚଙ୍ଗ, ତାମାନେ ସେ ଚଙ୍ଗଚଙ୍ଗ କି?
ହଁ, ସେ ଘରେ ବି ଥିଲେ। ମୁଁ ଯିବି ଯାଇ ଥରେ ଯାଇଥିଲି, ଶୋଇଥିଲେ ମ୍ୟାଡ଼ାମ୍, ପୁଣି ଲକ୍ କରିକି ଶୋଇଛନ୍ତି ତାଙ୍କ ରୁମ୍କୁ। ମୁଁ ଅପେକ୍ଷା କଲି ମ୍ୟାଡ଼ାମ୍କୁ ବସିକି ତାଙ୍କ ସୋଫାରେ। ଦେନ୍ ଉଠିଲେ, ଉଠିଲା ପରେ କହିଲା, ଆସ ନା, ମୁଁ ଏକାଥରେ ବାହାରିକି ରେଡ଼ି ହେଇକି ବାହାରିଲା ପରେ ତୁ ମୋତେ ଦେଖିବୁ। ମୁଁ କହିଲି ହଉ। ମୁଁ ବସିଛି।
ତୁ ମତେ ଦେଖିବୁ। ମୁଁ ଟିକେ ଭଲ ଭଲ ଲୁକ୍ ନଉଥିବି।
ତାପରେ ଗୋଟେ ମିନି ସ୍କର୍ଟଟେ ପିନ୍ଧେଇକି, ଭାଇ ଏ ଛୋଟ ଛୁଆ କିଏ ହଉ, ବୋଉ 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 କହିକି କିଚେନରୁ ଠାକୁର ଘର ପର୍ଯ୍ୟନ୍ତ ଦୌଡୁଛି। ମୁଁ କହିଲି ଇଏ କ'ଣ? ସେମ୍ ଜିନିଷ ସୁଟିଂ ସେଟ୍ରେ। ମାନେ ଯଦି ତାକୁ କିଏ ଗୋଟେ ପସନ୍ଦ ଅଛି, ତା ମନ ପସନ୍ଦ ଲୋକ ତା ପାଖରେ ଅଛି, ସେ ତା ପଛରେ ଗୋଡ଼େଇ ଚାଲିଥିବ।
ଓକେ।
ଧନ ମୋତେ ଡାକେ ସେ, ଛୁଆ ଛୁଆ ଡାକେ ମୋତେ ସେ ପ୍ରାୟ ତ, ଛୁଆ ଏଇଟା ଆସୁନୁ କରିବା, ଛୁଆ କ'ଣ ଖାଇବି କହୁନୁ। ମାନେ ତାର ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ ହେଉଛି ଖାଇବାକୁ ନେଇକି, ସେଥିପାଇଁ ତାକୁ ଜବରଦସ୍ତି ଖୋଇବାକୁ ପଡ଼େ। ସେ ନ ଖୋଇଲେ ସେ ଖାଏନି।